ଗଜପତି ଜିଲ୍ଲା ରାୟଗଡ଼ାରେ ଆଜି ଗଜପତି ଜିଲ୍ଲା କଂଗ୍ରେସ ଦଳର ପକ୍ଷରୁ ଶେଷ ପର୍ଯ୍ୟାୟ ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ କଂଗ୍ରେସ ପ୍ରେମୀଙ୍କ ଠାରୁ ମତାମତକୁ ନେଇ ଜିଲ୍ଲା ସଭାପତିଙ୍କୁ ମନୋନୀତ କରି ଦାୟିତ୍ୱ ପ୍ରଦାନ କରିବା, ତତ୍ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ କଂଗ୍ରେସ ଦଳର ସରପଞ୍ଚ, ସମିତି ମେମ୍ବର, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଜିଲ୍ଲା ଅଧ୍ୟକ୍ଷ ପଦବୀ ବିପୁଳ ସଂଖ୍ୟାରେ ଭୋଟ ଲାଭ କରି ବିଜୟ ହାସଲ କରିବା ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବୈଠକ କରିଥିଲେ କଂଗ୍ରେସ କର୍ମୀ। ସଂଗଠନ ସୃଜନ ଅଭିଯାନରେ ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଏନ୍ ରଘୁବୀର ରେଡ୍ଡି ସମେତ ଅନେକ କଂଗ୍ରେସ ପଦାଧିକାରୀ, ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସମେତ ରାୟଗଡ଼ ବିଭିନ୍ନ ପଞ୍ଚାୟତ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଟିଆର୍ ସମ୍ବାଦ।
To protect the country, who should become the Prime Minister?
इस देश की रक्षा करने के लिए जिसको प्रधानमंत्री के सीट पर आप देखना चाहते हो, कौन है? राहुल गांधी। जोर से। ଆମ ନେତା ରାହୁଲ ଗାନ୍ଧୀ।
So if that is our goal, if that is our aim, let's all fight. Let's all work. The party is known for sacrifices. Let us work hard and let us make sure Rahul Gandhi becomes a Prime Minister.